ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସାମାଜିକ ପରିବେଶରେ ଚଳିବା ତାର ଜନ୍ମଗତ ଅଧିକାର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବିଧାନିକ ଅଧିକାର, ନିଜର ସ୍ୱାଭିମାନ ଓ ଶୃଙ୍ଖଳିତ ଜୀବନଚର୍ଯ୍ୟା ପ୍ରତି ଲୋକଙ୍କର ମୌଳିକ ଆବଶ୍ୟକତା ଭିତରେ ଅନ୍ତର୍ଭୁକ୍ତ। କିନ୍ତୁ ଆଜି ବି ଗରିବ ପରିବାରଟିଏ ତାର ପରିବାରକୁ ସମାଜରେ ସୁରକ୍ଷିତ କରିବା ପାଇଁ ଦୀର୍ଘ ବର୍ଷ ହେବ ସଂଘର୍ଷ କରିଚାଲିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତିର୍ତ୍ତୋଲ ଥାନା ଅଧୀନସ୍ଥ ତେରମାଣପୁର ମଠସାହିର ଶ୍ରୀମତୀ ବନିତା ନାୟକ ସ୍ୱାମୀ ସୁଶାନ୍ତ ନାୟକଙ୍କ ଆଖିର ଲୁହ ଶୁଖିବାକୁ ଦିଆଯାଉନାହିଁ। ମାନସିକ ଶାରୀରିକ ନିର୍ଯାତନାରେ ପରିବାର ଅଣନିଶ୍ୱାସୀ ହେବାକୁ ବସିଲାଣି। ମିଥ୍ୟା ଆରୋପ ଓ ସ୍ୱାମୀକୁ ବାରମ୍ବାର ଥାନାରେ ଚକ୍କର କାଟିବାକୁ ବାଧ୍ୟ କରାଗଲା। ଗାଁରେ ବର୍ଷ ବର୍ଷ ଧରି ଏକ ଘରିକିଆ ରହି ନିଜର ପିଲାଙ୍କୁ ଟ୍ୟୁସନରେ ପାଠ ପଢ଼ିବାରୁ ବି ନିବୃତ୍ତ କରାଇଦେଲେ। ଠାକୁର ପାଳି ବି ବନ୍ଦ କରାଗଲା। ରାତିଦିନ ବିଭିନ୍ନ ପ୍ରକାର ଗାଳିଗୁଲଜ ଶୁଣି ବି ଧୈର୍ଯ୍ୟ ହରାଇ ନାହିଁ ସେଇ ଗରିବ ଅବହେଳିତ ମା। ସେ ନିଜର ଛୁଆକୁ ଖୁସିରେ ରଖିବା ପାଇଁ, ନିଜ ପରିବାରକୁ ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନ ବ୍ୟତୀତ କାହା ଉପରେ ଆସ୍ଥା ବି କରିପାରିବେ ନାହିଁ। ତଥାପି ତାର ସମସ୍ତ ଭରସା ପୋଲିସ ପ୍ରଶାସନ ଓ ସରପଞ୍ଚଙ୍କ ଉପରେ। ଏଫଆଇଆର ପରେ ଏଫଆଇଆର, କିନ୍ତୁ ହତାଶ ହୋଇ ଦ୍ୱାର ଦ୍ୱାର ବୁଲି ନ୍ୟାୟର ଭିକ ମାଗୁଛନ୍ତି ସେଇ ଅବହେଳିତ ନିଷ୍ପେଷିତ ପରିବାର। କିନ୍ତୁ ହୃଦୟରେ ଆଜି ବି ଭରସା ନ୍ୟାୟ ଉପରେ। ସେ କ'ଣ ପାଇପାରିବ ନ୍ୟାୟ? କ'ଣ ଶୁଖିବ ତା ଆଖିର ଲୁହ? କ'ଣ ନିବୃତ୍ତ ହୋଇପାରିବ ଏ ମାନସିକ ନିର୍ଯାତନାରୁ ସେ? ଏ ପ୍ରଶ୍ନ ଉତ୍ତର ଖୋଜି ବୁଲୁଛି ପ୍ରତି ଜଗତସିଂହପୁରବାସୀଙ୍କ ପାଖରେ।
ଘର ହେଉଛି ତେରମାଣପୁର ମଠସାହି। ମୋ ନାମ ହେଉଛି ବିନତା ନାୟକ। ମୋ ଘର ଗ୍ରାମବାସୀ ମୋତେ ଏକ ଘରିକିଆ ରଖି ଏମିତି କରୁଥିବାରୁ ମୁଁ ଆସି ତିର୍ତ୍ତୋଲ ଥାନାରେ ଇଏ କଲି। ମୋ ଛୁଆ ଟ୍ୟୁସନ୍ ବନ୍ଦ କଲେ, ଘରେ ଏକ ଘରିଆ ରଖିଲେ, ଦୁଇରେ ବି ମୋ ଠାକୁର ପାଳି ବି ବନ୍ଦ କଲେ, ମୋ ଘର ମଧ୍ୟ ଭାଙ୍ଗିଦେଲେ। ମୁଁ ଆସି ତିର୍ତ୍ତୋଲ ଥାନାରେ ଇଏ ଦେବାରୁ ମୋତେ ଏମିତି କରୁଛନ୍ତି, ମୋତେ ବି ଏମିତି ଟର୍ଚର କରୁଛନ୍ତି। ଯଦି କରୁଥିବାରୁ ମୁଁ ଚୁପଚାପ ସହିକିରି ରହିଛି। ମୁଁ ତ ଥାନାରେ କେସ୍ ଦେଇଛି, କ'ଣ କରୁଛନ୍ତି ଦେଖିବା। ଏବେ କ'ଣ ହେଇଛି ନା, ଜଣେ କଥାବାର୍ତ୍ତା ହେବାରୁ ଯିଏ ବି କଥା ହେବ 500 ଟଙ୍କା ଜୋରିମାନା। ଦ୍ୱିତୀୟରେ ହେଉଛି, ଏବେ ହେଉଛି ସେ ବୁଢ଼ୀକି ତାଙ୍କ ପୂର୍ବ ଶତ୍ରୁତା ରଖି ବୁଢ଼ୀକି ତା ମାଆକୁ ବସେଇକିରି ସନ୍ତୋଷ ସ୍ୱାଇଁ ତା ମାଆକୁ ପଠେଇ ଏମିତି ମୋତେ ହତାଦର କରୁଛି। ମୋ ଜିନିଷପତ୍ର ସାମଗ୍ରୀ ସବୁ ଭାଙ୍ଗି ଭୁଙ୍ଗି, କୁଣ୍ଡ, ବାଲ୍ଟି ଓ ଚିଆର ଏମିତି ମୋତେ ମାରଧର କରିବାକୁ ଧମକ ଦେଉଛନ୍ତି ମୋତେ। ମୁଁ ସେଠୁ ଆସିଛି ଥାନାକୁ ଅବିକା। ଏମିତି କରିବାରୁ ମୋତେ କହୁଛନ୍ତି ଯେ ଧମକ ଦେଉଛନ୍ତି, ତୋ ଜୀବନରୁ ମାରିଦେବୁ ଆଉ ତୋତେ ଗାଁରେ ରଖେଇଦେବୁନୁ, ତୋତେ ଏମିତି ଇଏ କରିକି ମାରିକିରି ତୋତେ ଫୋପାଡ଼ି ଦେବୁ, ତୋ ସ୍ୱାମୀକି ଦେବୁ, କେଉଁ କିଏ କ'ଣ କରୁଛି କରୁଥାଉ। ଏଥିରୁ ମୁଁ ଥାନାକୁ ଆସିବାରୁ ଥାନାରେ ରିପୋର୍ଟ ଦେଲି। କହୁଛନ୍ତି ଯାଇ ଇଏ କରିବେ, ନହେଲେ ନାହିଁ ଆମେ ଏଇଠି ବିଷ ଖାଇବୁ ଆଉ କ'ଣ।
ପରିଚୟ ହେଉଛି ସୁଶାନ୍ତ ନାୟକ, ଘର ତେରମାଣପୁର, ବ୍ରାକେଟ୍। ଆମର ଦ୍ୱିତୀୟ ଆମର ପୂର୍ବ ଶତ୍ରୁତାକୁ ନେଇ କେସ୍ ଥାନାରେ ଚାଲିଛି। ତାକୁ ଆକ୍ଷେପ କରି ମୋତେ ଏବେ କହୁଛନ୍ତି ଯେ କେସ୍ ଉଠାଇବା ପାଇଁ। ମୁଁ କହିଲି ମୁଁ ଉଠେଇବା ନାହିଁ। ସେ ବୁଢ଼ୀକି ଶତ୍ରୁ କରି ଇଏ ସେଟିଂ କରିକି ପଠେଇଛନ୍ତି ତା ବୁଢ଼ୀ ଗାଁକୁ। ସେ ଆଡୁ ସାଡୁ ଯାହା ପାଉଛି ତାହା କହୁଛି, ଧମକ ଦେଇଛି, ସମୟ ଦେଇଛି, କହୁଛି କିଛି ନାହିଁ। ଆଜି ମୋ ଦୋକାନରେ ମୋତେ ଯେଉଁ ଭାଷା କହୁଛି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛି। ଦୋକାନ କତିରେ କଷ୍ଟମର ଅଛନ୍ତି, କଷ୍ଟମର ଶୁଣିକି ଯାଇଛନ୍ତି, ସବୁ ପଳେଇ ଯାଉଛନ୍ତି କଷ୍ଟମର, ଏମିତିଆ ଭାଷା କହୁଛି। ତାପରେ ମୋ ଦୋକାନକୁ ଦୁଇ ପାହାରେ ପକେଇଛି ବାଡ଼ିରେ, ତାପରେ ଗୋଟେ ଚେୟାରକୁ ବାଡ଼େଇକି ଭାଙ୍ଗି ଦେଇଛି। ତେଣୁ ତାପରେ ମୁଁ ଘରକୁ ଫୋନ୍ କଲାବେଳକୁ ଘରେ ମୋତେ ଫୋନ୍ କରି କହୁଛନ୍ତି ଯେ ଆମ ଘରେ ଆସି ଏମିତି କରିଛି, ଘରେ ପାଣି ଟ୍ୟାପ୍ ଭାଙ୍ଗି ଦେଇଛି, ଆଉ ଇଏ କୁଣ୍ଡ ବାଲ୍ଟି ଭାଙ୍ଗି ଦେଇଛି, ପନିକିଟା ନେଇ ପଳେଇଲାଣି। ଆଉ ମୁଁ କହିଲି ଆଉ କ'ଣ କହିବା ଆମେ? ଯାହା କହିଲେ ତ ଗାଁ ଗୋଟେ ପଟରେ, ଆମେ ଗୋଟେ ପଟରେ। ପଇସା କହିବା ମାନେ ସେ ସେଇ ହିସାବରେ ଆକ୍ଷେପ କରୁଛନ୍ତି ଯେ ଯଦି ବୁଢ଼ୀ ଯାହା କରୁଛି, ଆମେ ଯଦି ପ୍ରତିବାଦ କରିବାକୁ ଯିବୁ, ଆମକୁ ସମୂହ ମାରଧର କରିବେ। ତେଣୁ ଆମେ ନ୍ୟୁଟ୍ରାଲ ହେଇ ଥାନାକୁ ଆସିଲୁ। ଥାନା ସାର୍ଙ୍କୁ ଭେଟିଲୁ। ସାର୍ କହିଛନ୍ତି ମୁଁ ଗାଡ଼ି ପଠାଉଛି, କ'ଣ ହେଇଛି ଇନକ୍ୱାରି କରି ଦେଖୁଛି।
ପାରାଦୀପରୁ ଅବିନାଶ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।